ସମସ୍ତ 40 ଗୋଟି ପଞ୍ଚାୟତରୁ କଂଗ୍ରେସ ଦଳର ବ୍ଲକ କଂଗ୍ରେସ କମିଟି ସଭାପତି ବୋଲଗଡ଼ ବଡ଼ ଭାଇ ବିଜୟ ଭାଇ, ବେଗୁନିଆ ବ୍ଲକ କଂଗ୍ରେସ କମିଟିର ସଭାପତି ବନ୍ଧୁ ସାଥୀ ହରିବନ୍ଧୁ ମହାପାତ୍ର ମହୋଦୟ, ଦୁଇ ବ୍ଲକର ଯୁବ କଂଗ୍ରେସ ସଭାପତି ଓମ୍ ପ୍ରକାଶ ବାବୁଳେନ୍ଦ୍ର ଏବଂ ସିରାଜୁଦ୍ଦିନ ଖାନ, ଛାତ୍ର କଂଗ୍ରେସର ସଭାପତି ବାପୁ, ଏମାନଙ୍କ ସମେତ ନିର୍ବାଚିତ କଂଗ୍ରେସ ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ କଂଗ୍ରେସ ସଭାପତି, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ବ୍ଲକ ସଭାପତି, ତମାମ ବେଗୁନିଆ ବୋଲଗଡ଼ବାସୀ ଯିଏ କଂଗ୍ରେସ ଦଳକୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ, ସେ ଆଜି ତାଙ୍କମାନଙ୍କ ସହିତ ପରାମର୍ଶ କ୍ରମେ ଆଜି ଆମେ ଏକତ୍ରିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛେ। ଯେଉଁ ଯୋଗ ଦେବା ସଭା, ଯେଉଁ ସଭାରେ ଆମେ ଯୋଗ ଦେଇଛେ, ଯାହାଙ୍କ ଉପସ୍ଥିତିରେ ଏ ସଭାରେ ଉପସ୍ଥିତ ଥିବା ସମ୍ମାନନୀୟ ବଡ଼ ଭାଇ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ଜିଲ୍ଲା ସରି ବିଜୁ ଟାଇମ୍ ଟିକେ ବ୍ୟତିକ୍ରମ, କ୍ଷମା ମାଗୁଛି। ଜିଲ୍ଲା ବିଜୁ ଜନତା ଦଳର ସଭାପତି ବଡ଼ ଭାଇ ସମ୍ମାନନୀୟ ବିଭୂତି ବଳବନ୍ତରାୟ ମହୋଦୟ, ଆମ ବେଗୁନିଆ ବୋଲଗଡ଼ର ପ୍ରିୟ ବିଧାୟକ ବଡ଼ ଭାଇ ରାଜ ଭାଇ, ସର୍ବୋପରି ଏ ସଂଗଠନ ସହିତ ଆମକୁ ଯେ ଯୋଡ଼ିବାରେ ମୁଖ୍ୟ ବିନ୍ଧାଣୀ ଥିଲେ ବଡ଼ ଭାଇ ମାନସ ଭାଇ, ଏବଂ ସର୍ବୋପରି ଯେ କାମ ଥିଲା ବଡ଼ ଭାଇ ଗଲେ ସମ୍ମାନନୀୟ ପ୍ରଣବ ପ୍ରକାଶ ଦାସ ମହୋଦୟ, ଯିଏ ବିଜୁ ଜନତା ଦଳର ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ସାରା ଓଡ଼ିଶାରେ ସଂଗଠନ ସମ୍ଭାଳିଛନ୍ତି। ତାଙ୍କର ପ୍ରେରଣା ଆଜି ଏ ବିଜୁ ଜନତା ଦଳରେ ସାମିଲ କରିବାକୁ ଆମକୁ ସୁଯୋଗ ଦେଇଛି। ଏ ମଞ୍ଚରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦର ଅଧ୍ୟକ୍ଷ ବଡ଼ ଭାଇ ଚାଇନା ଭାଇ ଏବଂ ସମସ୍ତଙ୍କୁ ତମାମ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ଭାଇ ବନ୍ଧୁମାନେ, ସର୍ବୋପରି ବେଗୁନିଆ ବୋଲଗଡ଼ରୁ ଆସିଥିବା ସମସ୍ତ ଶୁଭେଚ୍ଛୁମାନଙ୍କୁ, ଭଲ ପାଉଥିବା ବିଜୁ ଜନତା ଦଳର ଆଜି ଭଲ ପାଇ ଯୋଗ ଦେଇଥିବା ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ବିଶେଷ ଭାବରେ କହିବାକୁ ଚାହେଁ, ମୋର ଯାହା କହିବାର ଥିଲା ମୋର ବଡ଼ ଭାଇ ରାଜ ଭାଇ ତାହା କହିଦେଇଛନ୍ତି। ଦଳର ନୀତି ଆଦର୍ଶ କେମିତି ଆମକୁ ଯିବାକୁ ପଡ଼ିବ ବଡ଼ ଭାଇ ଭାଇ କହିଦେଇଛନ୍ତି। ଏବଂ ପଥ ପ୍ରଦର୍ଶକ ହିସାବରେ ବ୍ୟକ୍ତିଗତ ସମ୍ପର୍କ, ମୁଁ ଆଜି ମଞ୍ଚରେ ଯେଉଁମାନଙ୍କ ସାଙ୍ଗରେ ଅଛି, ମୁଁ ସେମାନଙ୍କ ସାଙ୍ଗରେ ବହୁ ଦୀର୍ଘ ଦିନରୁ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ। ସେ ବିଭୂତି ହୁଅନ୍ତୁ, ରାଜ ଭାଇ ହୁଅନ୍ତୁ, ମାନସ ଭାଇ ହୁଅନ୍ତୁ, ଏମାନଙ୍କ ସହିତ ମୁଁ ଗୋଟେ ପାରିବାରିକ ସମ୍ପର୍କର ଡୋରିରେ ବାନ୍ଧି ହେଇକି ଥିଲି। ରାଜନୀତିରେ କେତେବେଳେ କିଏ କେଉଁ ଦଳରେ ରୁହେ ତା ଅଲଗା କଥା, କିନ୍ତୁ ଆଜି ଆମେ ଯେଉଁ ଆଶା ବିଶ୍ୱାସ ଭରସା ନେଇ ବିଜୁ ଜନତା ଦଳରେ ଯୋଗ ଦେଇଛେ, ସେ ଆଶା ଭରସା ଆଜି ଦୁଇ ମହାରଥୀ ଏ ମଞ୍ଚରେ ଥିବା ସମସ୍ତ ମହାରଥୀ ଆପଣମାନଙ୍କ ଆଶା ନିଶ୍ଚିତ ପୂରଣ କରିବେ, ତାର ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆଜି ବେଗୁନିଆ ବୋଲଗଡ଼ ବିକାଶ ଚାହୁଁଛି। ଆମେ ସମସ୍ତେ ଜାଣିଛେ, ବିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ବିକାଶ ହେଉଛି ସ୍ୱପ୍ନ। ସେ ବେଗୁନିଆ ବୋଲଗଡ଼ର ବିକାଶ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ ସମସ୍ତେ ଭଲ ପାଇ ଆନ୍ତରିକତାର ସହିତ ସେ ଦଳରେ ଯୋଗ ଦେଇଛେ। ଏ ଦଳର ଯେଉଁ ନୀତି ଆଦର୍ଶ ଅଛି, ସେ ନୀତି ଆଦର୍ଶକୁ ଆମେ ଭଲ ଭାବେ ଜାଣିଛେ। ଶୃଙ୍ଖଳିତ ଏହି ଦଳରେ ରହିବା, ଏ ଦଳ କିଭଳି ଭାବରେ ଯେମିତି ସାଙ୍ଗଠନିକ ସମ୍ପାଦକ ମହୋଦୟ କହୁଥିଲେ, 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ ଭବିଷ୍ୟତରେ। ରାଜଭାଇଙ୍କର ଭୋଟ 74,000, ଆମମାନଙ୍କର ଭୋଟ 54,000। ଏ ମିଶିଗଲା ପରେ ଯେତିକି ହେବ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରିବା ଏବଂ ଏ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାରେ ଏକ ନମ୍ବର ବିଜୁ ଜନତା ଦଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା। ଏହା ହିଁ ମୁଁ କାମନା କରୁଛି ସମସ୍ତଙ୍କ ପାଖରେ। ଜୟ ଜଗନ୍ନାଥ।
ଧନ୍ୟବାଦ।